ପୂର୍ବ ଭାରତର ସର୍ବବୃହତ ବୌଦ୍ଧ ମଠ ପଦ୍ମସମ୍ଭବ ମହାବିହାର, ଯାହା ଓଡ଼ିଶାର ଗଜପତି ଜିଲ୍ଲାର ଚନ୍ଦ୍ରଗିରିଠାରେ ଅବସ୍ଥିତ, ଯାହାକୁ ଓଡ଼ିଶାର ମିନି ତିବ୍ବତ ମଧ୍ୟ କୁହାଯାଏ। ଏବେ ଆମେ ଆସି ପହଞ୍ଚିଗଲୁ ଗଜପତି ଜିଲ୍ଲାର ଚନ୍ଦ୍ରଗିରିଠାରେ। ଏଠାରେ ଦେଖୁଥିବେ ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, ପଦ୍ମସମ୍ଭବ ମହାବିହାର ଚନ୍ଦ୍ରଗିରି। ତାହେଲେ ଏଇଠାରୁ ଆଉ କିଛି ବାଟ ଭିତରକୁ ଗଲା ପରେ ଆସିବ ବୁଦ୍ଧିଷ୍ଟ ମନେଷ୍ଟ୍ରି। ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ଏଠାରେ ଟିକେଟ୍ କଟା ହେଉଛି ଗାଡ଼ି ପାର୍କିଂ କରିବା ପାଇଁ ଆଗରେ। ତାପରେ ଏଇ ଗେଟ୍ ପାଖକୁ ଲାଗିକରି ଅଛି ଗୋଟେ ବୋଟିଂ ଜୋନ୍ଟେ, ସେଠି ବୋଟିଂ କରିପାରିବେ। ତାପରେ ଗଜପତି ଠାରୁ ଏହାର ଡିଷ୍ଟାନ୍ସ ହେଉଛି 19 କିଲୋମିଟର, ବ୍ରହ୍ମପୁର ଠାରୁ 90 କିଲୋମିଟର, ଭୁବନେଶ୍ୱର ଠାରୁ 255 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଏହା ପାଖକୁ ପାଖାପାଖି 7 କିଲୋମିଟର ଡିଷ୍ଟାନ୍ସରେ ଅଛି ଖସଡ଼ା ୱାଟରଫଲ୍। 5ଟା ଯାଏଁ ଖୋଲା ରହୁଛି, ସେ ଭିତରେ ବୁଲିକି ପଳେଇ ଆସିବା। ଏବେ ଟାଇମ୍ ହେଇଗଲାଣି କେତେଟା? 3:30 ହେଇଗଲା। ସେଇଠୁ ଜିରାଙ୍ଗରୁ ଆସିଲା ପରେ ଯିବା ଖସଡ଼ା, ଏଇଠୁ ପାଖରେ। ଏଇଠି ବି ଅଛି, ବୋଟିଂ କରିପାରିବେ। ଓକେ।
ଟିକେଟ୍ ନମ୍ବର 10 ଟଙ୍କା ଗାଡ଼ି ଗୋଟାକ।
10 ଟଙ୍କା। କାର୍ରେ କେତେ ଟଙ୍କା? ଫୋର୍ ହ୍ୱିଲର 30 ଟଙ୍କା। ଭିତରକୁ ବାଇକ୍ ଏଣ୍ଟ୍ରି ଫି 10 ଟଙ୍କା, ଆଉ ଫୋର୍ ହ୍ୱିଲର ଯଦି ନେଇକି ଆସୁଛନ୍ତି 30 ଟଙ୍କା ଲେଖାଏଁ। ଆମେ ଆସିକି ପହଞ୍ଚି ଯାଇଛୁ। ନିଜ ରିକ୍ସରେ ନିଜ ଗାଡ଼ି ପାର୍କିଂ କରନ୍ତୁ। ଏଇଟା ପାର୍କିଂ ଜୋନ୍ଟା। ଗାଡ଼ି ପୁରା ପାର୍କିଂ ହେଇଗଲା ଆମର ସବୁ। ଏବେ ଯିବା ଭିତରକୁ ଦେଖିବା। ସକାଳ ଟାଇମ୍ରେ ଆସିକି ପହଞ୍ଚିବେ, ବହୁତ ବଢ଼ିଆ ଲାଗିବ। ଏବେ ଅବଶ୍ୟ ସନ୍ଧ୍ୟା ହେବାକୁ ଆସିଲାଣି, ଜଲ୍ଦି ଦେଖିଦେବା, କାହିଁକିନା 5ଟାରେ ବନ୍ଦ ହେଇଯାଉଛି।
ମୂର୍ତ୍ତି ଦେଖାଯାଉଛି, ପେଟ ବାହାରି ପଡୁଛି।
ଏଇଟା ହେଲା ଟିକେଟ୍ କାଉଣ୍ଟରଟା। ଟିକେଟ୍ କାଟିକି ଭିତରକୁ ଯିବା। କେତେ ଟଙ୍କା? 5 ଟଙ୍କା ଲେଖେ? 5 ଟଙ୍କା, 5 ରୁପିଆ। ଏଠାରେ ତିବ୍ଦତୀୟ ସମ୍ପ୍ରଦାୟର ଲୋକମାନେ ଦୀର୍ଘ ଦିନ ହେବ ବସବାସ କରି ଆସୁଛନ୍ତି। ସେମାନେ ନିଜର ସଂସ୍କୃତି, ପରମ୍ପରା ଓ ବୌଦ୍ଧ ଧର୍ମାବଲମ୍ବୀ ଜୀବନଶୈଳୀକୁ ବଜାୟ ରଖିଛନ୍ତି। ଏଠାକାର ବାତାବରଣ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ। ସ୍ଥାନୀୟ ଲୋକେ ବେଶ ପରିଶ୍ରମୀ ଏବଂ ଶାନ୍ତିପ୍ରିୟ। 1959 ମସିହାରେ ଚାଇନା ଆଟାକ୍ କରିଥିଲା ତିବ୍ବତକୁ। ସେହି ସମୟରେ ଦଲାଇ ଲାମା ଯିଏ ଥିଲେ, ତିବ୍ବତର ବୁଦ୍ଧିଧର୍ମୀ ଲୋକମାନଙ୍କୁ ଆଣି ଭାରତର ଶରଣକୁ ଆସିଥିଲେ। ସେମାନଙ୍କ ଭିତରୁ ଭାରତର ଅନେକ ଜାଗାରେ ରହିବା ପାଇଁ ବ୍ୟବସ୍ଥା କରାହୋଇଥିଲା। ସେଥିମଧ୍ୟରୁ ଏହି ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଗୋଟିଏ। ଏଠି ବର୍ତ୍ତମାନ ଯେଉଁ ସବୁ ବୁଦ୍ଧିଷ୍ଟ ମଙ୍କମାନେ ଆସି ରହୁଛନ୍ତି, ସେମାନେ ପାଖାପାଖି 1963ରେ ଏଠାକୁ ଆସିଥିଲେ। ରହିବାର ସବୁ ସୁବିଧା ସହିତ ପାଠ ପଢ଼ିବା ପାଇଁ ସ୍କୁଲ, କଲେଜ ଅଛି। ଭାରତ ଓ ଭାରତ ବାହାରେ ମଧ୍ୟ ଯେଉଁ ସବୁ ମଙ୍କମାନେ ଅଛନ୍ତି, ଏଠି ଷ୍ଟଡି କରିବାକୁ ବି ଆସନ୍ତି। 1998 ମସିହାରେ ଦଲାଇ ଲାମା ଏହି ସ୍ଥାନରେ ମଠ କରିବା ପାଇଁ ନିବେଦନ କରିଥିଲେ। 2003 ମସିହାରେ ଭିତ୍ତିଭୂମି ପ୍ରସ୍ତୁତ କରାଯାଇ 2008ରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହି ମଠକୁ ପଦ୍ମସମ୍ଭବ ମହାବିହାର ନାମରେ ନାମିତ କରାଗଲା। 2010 ମସିହାରେ ଦଲାଇ ଲାମାଙ୍କ ଦ୍ୱାରା ଏହି ମଠଟିକୁ ଇନାଗୁରେଟ୍ କରାଯାଇଥିଲା। ଏହି ମଠଟି 5 ମହଲା ବିଶିଷ୍ଟ। ଏହାର ସ୍ଥାପତ୍ୟ କଳା ଅତ୍ୟନ୍ତ ଚିତ୍ତାକର୍ଷକ। ଏଠାରେ ଭଗବାନ ବୁଦ୍ଧଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ରହିଛି। ତାପରେ ଏଠି ମଠ ଭିତରର ସାଜସଜ୍ଜା ଅତ୍ୟନ୍ତ ମନୋମୁଗ୍ଧକର। କାନ୍ଥରେ ଥିବା ସୁନ୍ଦର ଚିତ୍ରକଳା, ଭଗବାନ ବୁଦ୍ଧଙ୍କର ବିଭିନ୍ନ ଅବତାରର ଚିତ୍ର ଏବଂ ତିବ୍ଦତୀୟ ସଂସ୍କୃତିର ବାର୍ତ୍ତା ବହନ କରୁଥିବା କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ। ମଠର ମୁଖ୍ୟ ପ୍ରାର୍ଥନା ଗୃହ ଏକ ଅଲୌକିକ ଶାନ୍ତି ପ୍ରଦାନ କରେ। ଏଠାରେ ବୌଦ୍ଧ ଭିକ୍ଷୁମାନଙ୍କର ମନ୍ତ୍ର ଉଚ୍ଚାରଣ ସମୟରେ ପରିବେଶ ଆଧ୍ୟାତ୍ମିକତାରେ ଭରିଯାଏ।
ଏଠାରେ ବର୍ଷ ସାରା ବିଭିନ୍ନ ବୌଦ୍ଧ ପର୍ବପର୍ବାଣୀ ପାଳନ କରାଯାଏ। ବିଶେଷ କରି ତିବ୍ଦତୀୟ ନବବର୍ଷ ସମୟରେ ଏଠାରେ ବହୁତ ଧୁମଧାମରେ ଉତ୍ସବ ପାଳନ କରାଯାଏ, ଯାହା ଦେଖିବାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଆଉ ଏଇ ଜାଗାକୁ ଆସିବା ପାଇଁ ସବୁଠୁ ଉପଯୁକ୍ତ ସମୟ ହେଲା ଶୀତ ଦିନ। ଅକ୍ଟୋବରରୁ ଫେବୃଆରୀ ମାସ ହେଉଛି ଜିରାଙ୍ଗ ଯିବା ପାଇଁ ସବୁଠାରୁ ଭଲ ସମୟ। ଏହି ସମୟରେ ପାଗ ବହୁତ ଥଣ୍ଡା ଓ ଆରାମଦାୟକ ରହିଥାଏ। ତିବେତାନ ପାରମ୍ପରିକ ଫଟୋ 50 ଟଙ୍କା। ଏଇଠୁ କଷ୍ଟ୍ୟୁମ୍ ନେଇକି ଫଟୋ ଉଠାଇ ପାରିବେ। ମନ୍ଦିର ପାର୍ଶ୍ୱରେ ଅନେକ ଗୁଡ଼ିଏ ପ୍ରାର୍ଥନା ଚକ୍ର ରହିଛି। ବୌଦ୍ଧ ପରମ୍ପରା ଅନୁସାରେ ଶ୍ରଦ୍ଧାଳୁମାନେ ମନ୍ଦିର ପରିକ୍ରମା କଲାବେଳେ ଏହି ଚକ୍ରଗୁଡ଼ିକୁ ହାତରେ ବୁଲାଇଥାନ୍ତି। ଚକ୍ରଗୁଡ଼ିକ ଭିତରେ ବୌଦ୍ଧ ମନ୍ତ୍ର ଓମ୍ ମଣି ପଦ୍ମେ ହୁମ୍ ଲେଖାଯାଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଚକ୍ରକୁ ଥରେ ବୁଲାଇଲେ ହଜାର ହଜାର ଥର ମନ୍ତ୍ର ପାଠ କରିବାର ପୁଣ୍ୟ ମିଳିଥାଏ। ଏହା ମନକୁ ଶାନ୍ତ ରଖିବା ଏବଂ ନକାରାତ୍ମକ ଚିନ୍ତାଧାରାକୁ ଦୂର କରିବାରେ ସାହାଯ୍ୟ କରିବ ବୋଲି ବିଶ୍ୱାସ ରହିଛି। ସୂର୍ଯ୍ୟ ଅସ୍ତ ହେବା ସାଙ୍ଗକୁ ଜିରାଙ୍ଗ ପରିବେଶ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ପରିବେଶ ପୁରା।
ତା ମଧ୍ୟରୁ ଆମେ ବି ଶାନ୍ତି ହୋଇଗଲୁଣୁ ଯେହେତୁ।
ମଠ ବାହାରେ ପବନରେ ଉଡ଼ୁଥିବା ରଙ୍ଗ ବେରଙ୍ଗର କପଡ଼ାଗୁଡ଼ିକୁ ପ୍ରେୟାର ଫ୍ଲାଗ ବା ପ୍ରାର୍ଥନା ପତାକା କୁହାଯାଏ। ବୌଦ୍ଧ ପରମ୍ପରାରେ ଏହାର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହି ପତାକା ଗୁଡ଼ିକରେ ବିଭିନ୍ନ ବୌଦ୍ଧ ମନ୍ତ୍ର ଓ ପ୍ରାର୍ଥନା ଲେଖାଯାଇଥାଏ। ବିଶ୍ୱାସ କରାଯାଏ ଯେ ଯେତେବେଳେ ପବନ ଏହି ପତାକା ଗୁଡ଼ିକୁ ସ୍ପର୍ଶ କରି ବହେ, ସେହି ମନ୍ତ୍ରଗୁଡ଼ିକର ଶକ୍ତି ବାୟୁମଣ୍ଡଳରେ ମିଶି ଚାରିପାଖରେ ଶାନ୍ତି, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତି ବିସ୍ତାର କରିଥାଏ। ଜିରାଙ୍ଗର ଶାନ୍ତ ପରିବେଶରେ ପାହାଡ଼ ପାଦଦେଶରେ ଏହି ପତାକା ଗୁଡ଼ିକ ଉଡ଼ିବାର ଦୃଶ୍ୟ ପର୍ଯ୍ୟଟକଙ୍କୁ ଏକ ଆଧ୍ୟାତ୍ମିକ ଶାନ୍ତି ପ୍ରଦାନ କରେ। ଭିଡ଼ିଓ ସୁଟ୍ କରିବା ପାଇଁ ଏହା ଏକ ଚିତ୍ତାକର୍ଷକ ଦୃଶ୍ୟ। ଏବେ ଜିରାଙ୍ଗରୁ ବୁଲାବୁଲି ସରିଲା, ଯେଉଁଟା ପଦ୍ମ ସମ୍ଭବ ମହାବିହାର। ଏବେ ଆମେ ଯାଉଛୁ ଖସଡ଼ା ୱାଟରଫଲ୍।